ଢେଙ୍କାନାଳ ଜିଲ୍ଲା ଗୋନ୍ଦିଆ ବ୍ଲକ ଖଣ୍ଡବନ୍ଧ ପଞ୍ଚାୟତ ପୁରୁଣା ଅମାଙ୍ଗ ଗାଁରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାରୁ ହତ୍ୟା ଅଭିଯୋଗ। ମୃତକ ଜଣକ ହେଉଛନ୍ତି ସ୍ଥାନୀୟ ଗାଁର ନିରଞ୍ଜନ ପାଗଡ଼ଙ୍କ ପୁଅ ରଞ୍ଜନ ପାଗଡ଼। ତେବେ ପୂର୍ବ ଶତ୍ରୁତାକୁ ନେଇ ଅତି ନୃଶଂସ ଭାବେ ହତ୍ୟା କଲା ଦୁର୍ବୃତ୍ତ। ସୂଚନା ଅନୁସାରେ ସବୁଦିନ ବିଳମ୍ବିତ ରାତିରେ ନିଶା ସେବନ କରି ଶିବ ମନ୍ଦିର ପ୍ରାଙ୍ଗଣରେ ହୋ ହାଲା କରୁଥିଲେ ସମସ୍ତେ। ସେହିଭଳି ବୁଧବାର ରାତିରେ ମଧ୍ୟ ସମାନ ଢଙ୍ଗରେ ବଚସା ହୋଇଥିଲା, କିନ୍ତୁ ସ୍ଥାନୀୟ ଲୋକେ ଏହାକୁ ଗୁରୁତ୍ୱର ସହ ନେଇନଥିଲେ। ଏହାପରେ ବିଳମ୍ବିତ ରାତିରେ ଶିବ ମନ୍ଦିର ମଣ୍ଡପ ପ୍ରାଙ୍ଗଣରେ ଶୋଇଥିବା ସମୟରେ କିଛି ଦୁର୍ବୃତ୍ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରଞ୍ଜନକୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ତେବେ ଚିତ୍କାର ଶୁଣି ସେହି ଗାଁର ଅଜୟ ରାଉତ ଓ ଆଉ ଦୁଇ ଜଣ ବ୍ୟକ୍ତି ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ରଞ୍ଜନକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ଅଛନ୍ତି ବୋଲି ନିହାଲ ପ୍ରସାଦ ଥାନା ଅଧିକାରୀ କାଶୀନାଥ ହାଁସଦା ସୂଚନା ଦେବା ସହ ଘଟଣାର ତଦନ୍ତ ଜାରି ରଖିଛନ୍ତି।
12ଟା 15ରେ ମୁଁ କୋଠଘରେ ଶୋଇଥିଲି। ଲାଇଟ୍ କଟିଲା ଏବଂ ଆବାଜ ଶୁଭିଲା ବାଣ ଫୁଟିଲା ଭଳିଆ। ତେଣୁ ମୁଁ ଆସିକି ଛିଡ଼ା ହେଲି, ଦେଖିଲି, ଠେଙ୍ଗାଟାକୁ ଧରିକି ଛିଡ଼ା ହେଲି। ଆଉ ଜଣେ ପିଲା ଆସିଲା, ସେ ମୋଟର ସାଇକେଲ, କହିଲା ଏମିତି ଗୋଟେ ପିଲା ଦୌଡ଼ିକି ପଳେଇଲା, ଆଉ ମୁଁ ତାକୁ ଦେଖିଲି ସିଏ ଆଡ଼େ ଆସିଛି କି? ମୁଁ କହିଲି ନାହିଁ, ସେମିତି କିଛି ନାହିଁ, କିନ୍ତୁ ଲାଇଟ୍ କଟିଲା, ଗୋଟେ ବାଣ ଫୁଟିଲା ଆଉ ଗୋଟେ ଚିତ୍କାର ଶୁଭୁଛି। ନା ଆଉ ଚାଲ ଯିବା। ମୁଁ କହିଲି ନାଇଁ ନାଇଁ, କାଳେ ସବ୍ ଷ୍ଟେସନରେ କିଏ କ'ଣ ମରିଯାଇଥିବ, ଭଲ ମନ୍ଦ ଲାଇନ୍ କଥା। ସେଠୁ ପୁଣି ଯେମିତି ଲାଇନ୍ ଆଇଲା ଆମେ ଗଲୁ। ଗଲା ଭିତରେ ଦେଖିଲୁ ଚିତ୍କାର ଶୁଭୁଛି ଆଉ ସିଏ ସେ ରକ୍ତ ଉପରେ ଜୁଡ଼ୁବୁଡ଼ୁ ଗଡ଼ୁଛି। ତାକୁ ଦେଖିଲୁ। ମୁଁ କହିଲି ନାଇଁ, ଏଠି ରହିବା ପରିସ୍ଥିତି ଭଲ ନୁହଁ, ପୋଲିସକି ବରଂ ଜଣେଇବା।
ଗୋନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।